ପାକିସ୍ତାନକୁ ଆଇସିସିଆଇର ଶେଷ ଚେତାବନୀ, କୋଟି କୋଟି ଟଙ୍କାର କ୍ଷତି, ଲଜ୍ଜା ଓ ସମ୍ପୂର୍ଣ୍ଣ ବୟକଟ୍। ଆଇସିସି ପାକିସ୍ତାନକୁ ଶୁଣାଇଦେଲା ଫାଇନାଲ ଅଲ୍ଟିମେଟମ୍। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିକୁ ଶେଷ ଚେତାବନୀ ଦେଲା ଆଇସିସି। ଭାରତ ବିପକ୍ଷରେ ଫେବୃଆରୀ 15ରେ ହେବାକୁ ଥିବା ମ୍ୟାଚ୍ର ବୟକଟ୍ ସ୍ଥିତିରେ ତାକୁ ଟି-20 ବିଶ୍ୱକପ୍ର ସରକାରୀ ବ୍ରଡକାଷ୍ଟର ଜିଓ ଷ୍ଟାର ପକ୍ଷରୁ ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ମଙ୍ଗଳବାର ପିସିବିର ଏକ ସୂତ୍ରରୁ ଏହା ସୂଚନା ମିଳିଛି। ପାକିସ୍ତାନ ନିଜ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଫେବୃଆରୀ 15 ତାରିଖରେ କଲମ୍ବୋରେ ଅନୁଷ୍ଠିତ ହେବାକୁ ଥିବା ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛି। କିନ୍ତୁ ଏପର୍ଯ୍ୟନ୍ତ ସେ ଆଇସିସିକୁ ଅଫିସିଆଲ ଭାବେ ଏହାର କାରଣ ବିଷୟରେ ସୂଚନା ଦେଇନାହିଁ। ପିଟିଆଇର ରିପୋର୍ଟ ମୁତାବକ, ଆଇସିସି ପାକିସ୍ତାନର ସମ୍ପୂର୍ଣ୍ଣ ବାର୍ଷିକ ରେଭିନ୍ୟୁ ସେୟାର ରାଶି ସ୍ଥଗିତ ରଖିପାରେ, ଯାହା ପାଖାପାଖି 35 ନିୟୁତ ଆମେରିକା ଡଲାର, ଏବଂ ସେହି ପରିମାଣ ରାଶିରୁ ବ୍ରଡକାଷ୍ଟକୁ ଦେୟ ଦିଆଯାଇପାରେ। ପିସିବିର ଏକ ସୂତ୍ର କହିଛି ଯେ ଯଦିଓ ବୋର୍ଡ ଅଧ୍ୟକ୍ଷ ମୋହସିନ ନକଭି ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କୁ ଏହି ପ୍ରସଙ୍ଗରେ ସୂଚନା ଦେବା ପୂର୍ବରୁ ବୋର୍ଡର ଆଇନ ବିଶେଷଜ୍ଞଠାରୁ ପରାମର୍ଶ ନେଇଥିଲେ, କିନ୍ତୁ ଏହା ସତ୍ତ୍ୱେ ବୋର୍ଡ ଗମ୍ଭୀର ପରିଣାମ ପାଇଁ ନିଜକୁ ପ୍ରସ୍ତୁତ କରୁଛି। ସୂତ୍ରରୁ ପ୍ରକାଶ ଯେ ଯଦି ପାକିସ୍ତାନ ଭାରତ ବିପକ୍ଷରେ ଖେଳିବାର ନିଜ ନିଷ୍ପତ୍ତିରୁ ଓହରି ନଯାଏ, ତେବେ ଏହାକୁ କେବଳ ଆର୍ଥିକ ଦଣ୍ଡ ଦିଆଯିବ ନାହିଁ, ଏହା ସହ ପ୍ରସାରକ ବ୍ରଡକାଷ୍ଟର ପକ୍ଷରୁ ମୋକଦ୍ଦମାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହା ବ୍ୟତୀତ ଆଇସିସିର ଡିସ୍ପ୍ୟୁଟ୍ ରେଜଲ୍ୟୁସନ୍ କମିଟି ଡିଆର୍ସିକୁ ଯିବାର ପ୍ରୟାସ ମଧ୍ୟ ବିଫଳ ହେବାର ସମ୍ଭାବନା ରହିଛି। ଆଇସିସିର ଡିଆର୍ସି ଏକ ଆଭ୍ୟନ୍ତରୀଣ କମିଟି, ଯାହା ନିଜ ବୋର୍ଡର ନିଷ୍ପତ୍ତି ବିରୋଧରେ ଅପିଲ ଶୁଣେ ନାହିଁ।